ସାର୍।
ମୋ ନାଁ ସୁଶାନ୍ତ କୁମାର ରାଜ, ମୁଁ ମୟୂରଭଞ୍ଜ ବେତନଟରୁ ଆସିଛି।
ମୟୂରଭଞ୍ଜ କେଉଁ ଜାଗାରୁ?
ବେତନଟି।
ବେତନଟି, ହଁ, ବେତନଟି ଭଲ ଭଲ ଜାଗା, ବେତନଟି, ବଡ଼ସାହି ଭଲ ଭଲ। ଆଚ୍ଛା, ହଉ, କ'ଣ ଅନୁଭୂତି?
ଅନୁଭୂତି ମୁଁ କହିବା ବେଳେ ମୋ ଜୀବନର 2023 ମସିହା ମୋ ମିସେସ୍ର ଅଣ୍ଟା ବହୁତ ବଥା କଲା। ସେଠୁ ଡକ୍ଟରକୁ ଟେଷ୍ଟ କଲା ପରେ ସ୍ପାଇନାଲର L3 L4 ଦବି ସେ କହିଲେ ଅପରେସନ୍ କରିବାକୁ ହେବ। ତ ସେଇ ସମୟରେ ମୁଁ ପ୍ରଫେସରକୁ ଦେଖେଇକି ମେଡ଼ିସିନ ଆଣିକି ଦେଉଥାଏ। ଅଗଷ୍ଟ 23 ତାରିଖ ମୁଁ ପୁରୀ ଆସିଲି, ଏକା ଆସିଥିଲି। ଆସିକି କାଳିଆଙ୍କୁ ହାତ ଯୋଡ଼ି କହିଲି, ପ୍ରଭୁ, ଛୁଆଟା ମୋର ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇଥିଲା, ହେଲାନି, ଆଉ ମିସେସ୍ର ଏମିତି ଦେହ ଖରାପ, କିଛି ଗୋଟେ କରନ୍ତୁ ପ୍ରଭୁ। ଅଗଷ୍ଟ 31ରେ ରେଜଲ୍ଟ ବାହାରିଲା, ମୋ ପୁଅ ଅଲ୍ ଓଡ଼ିଶା ଟପର। ଆଉ ମୋ ମିସେସ୍ ବର୍ତ୍ତମାନ ପୁରାପୁରି ସୁସ୍ଥ ଅଛନ୍ତି, ରାନ୍ଧାବଢ଼ା କରିପାରୁଛନ୍ତି, ଆଉ ସବୁ ଠିକ୍ଠାକ୍ ଅଛି।
କେବେର କଥା ଥିଲା ଇଏ?
ଆଜ୍ଞା, ଏ 2023 ମସିହାର କଥା ଏଇଟା।
ଏବେ ପୁରା ସୁସ୍ଥ ଅଛନ୍ତି ତ?
ତ 23 ପାଖରୁ ପୁରା ସୁସ୍ଥ ଅଛନ୍ତି, ରାନ୍ଧାରନ୍ଧି ବି କରୁଛନ୍ତି। ସେତେବେଳେ ସେ ରାନ୍ଧାରନ୍ଧି ବି କରିପାରୁନଥିଲେ, ମୁଁ ନିଜେ ରାନ୍ଧାରନ୍ଧି କରୁଥିଲି। ଆଉ ବର୍ତ୍ତମାନ ସେ ରାନ୍ଧାରନ୍ଧି କରୁଛନ୍ତି, ସେ ବି ଆସିଛନ୍ତି ମୋ
ଗଛର ଗଣ୍ଡି ଯାହା, ମଣିଷର ଅଣ୍ଟା ଭାଗଟା ସେଇଆ।
ଆଜ୍ଞା।
ଆଉ ଅଣ୍ଟାଟା ଯଦି ଅସୁବିଧା ହେବ, ସେ କ'ଣ କରିବ? ନଇଁ ପାରିବନି କି? ମୋର କ'ଣ ଅଣ୍ଟା ବିନ୍ଧିଲାଣି? ଏ ସାର୍ଙ୍କ କଥା ଶୁଣିକିରି ଯାଇ ଟେଷ୍ଟ କରିବାକୁ ପଡ଼ିବ ସତରେ, ବ୍ୟାକ୍ ବୋନ୍ ପେନ୍। ଆଚ୍ଛା, ହଉ, ନାହିଁ, ଯାହା ଆପଣଙ୍କ କଥା ମନେ ପଡ଼ିଗଲା, ଦେଖିବାକୁ ପଡ଼ିବ। ହଉ, ତେବେ ଯାହା ହଉ, ଆପଣ କ'ଣ କରନ୍ତି?
ମୁଁ ବ୍ୟବସାୟ କରେ।
ବ୍ୟବସାୟ, ସେଲ୍ଫ ଡିପେଣ୍ଡେଣ୍ଟ ନାଇଁ କି?
ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଆଜ୍ଞା। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ମୁଁ ମୋର ବାର୍ତ୍ତା ଦେବାର ଅଛି ଯେ ସମସ୍ତେ ନିଜ କର୍ମ କରିବା ସହିତ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ। ସିଏ ଆମକୁ ବାଟ ଦେଖେଇବେ, ଆଉ କିଛି ନାହିଁ। ତାଙ୍କ ପାଖରେ ସମର୍ପଣ ହେଲା ପରେ ସିଏ ଲାଇନ୍ ଦେଖେଇବେ, ଆମକୁ ଆଉ କିଛି କରିବାକୁ ପଡ଼ିବନି।
ଭଲ କଥାଟିଏ ସାର୍ କହିଲେ। ଆପଣ ନିଜର କର୍ମ କରିଚାଲନ୍ତୁ, ସତ୍କର୍ମରେ ଲିପ୍ତ ରୁହନ୍ତୁ ଆଉ ନିଜକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଦିଅନ୍ତୁ, ବାଟ ଆପେ ଆପେ ବାହାରିଯିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଆମର ସକାଳ ପାଖରୁ ଚାଲେ, ଆପଣଙ୍କର ଅନୁଭୂତି ଦେଖିବା ପର୍ଯ୍ୟନ୍ତ। 11ଟା ବେଳକୁ ବନ୍ଦ ହୁଏ, ପୁଣି ସନ୍ଧ୍ୟାବେଳକୁ ଚାଲେ, ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲେ। ଆଉ ଦ୍ୱିପହର ଟାଇମ୍ଟା ତ ମୁଁ ରୁହେନି, ଇଆଡ଼େ ସିଆଡ଼େ ପଳାଏ। ସକାଳୁ ସନ୍ଧ୍ୟା ସବୁଦିନ ମୁଁ ଦେଖେ।
ବହୁତ ଧନ୍ୟବାଦ।
ପ୍ରାୟ ମୁଁ ସବୁଦିନ ଦେଖେ ଅନୁଭୂତିରେ। ଆଉ ମୋର ଇଚ୍ଛା ଥିଲା, ମୁଁ କହିଲି କେବେ ମୋର ମାନେ ଠାକୁରଙ୍କ ପାଖରେ ଚାନ୍ସ ପଡ଼ିବନି କି ଅନୁଭୂତି କହିବା ପାଇଁ। ଯାହା ହଉ, ଠାକୁର ଆଜି ସେଇ ଜାଗାରେ ମୋତେ ପହଞ୍ଚେଇଛନ୍ତି, ତେଣୁ ମହାପ୍ରଭୁଙ୍କୁ ଅଶେଷ ଅଶେଷ ପ୍ରଣାମ କରୁଛି।
କାହିଁ ପଡ଼ିବନି? ଆପଣମାନେ ଜାଣିଛନ୍ତି, ଆମର ଦିନକରେ ତିନି ସମୟ ଅନୁଭୂତି କାର୍ଯ୍ୟକ୍ରମ। ସକାଳ 9ଟାରୁ ଅନୁଭୂତି କାର୍ଯ୍ୟକ୍ରମ 10ଟା ପର୍ଯ୍ୟନ୍ତ, ପୁଣି ଦ୍ୱିପହରେ 12:30ରୁ 1:30 ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟାରେ 7ଟାରୁ 8ଟା ପର୍ଯ୍ୟନ୍ତ। ଆପଣ ଯେକୌଣସି ସମୟରେ ଆସିବେ। ହଁ, କେବଳ ଗୋଟେ ଗୋଟେ ଦିନ ଫେଷ୍ଟିଭାଲ ରହିଗଲା, ଯଦି ଦିଅଁ ବିଜେ କଲେ, ବାହାରକୁ ଗଲେ, ସେ ସମୟରେ ଟିକେ ଆମକୁ ଅର୍ଜେଣ୍ଟ ନାହିଁ ତ ଅଚାନକ ବର୍ଷା ଜୋର ହେଲା ବର୍ଷା ଦିନରେ, ସେ ସମୟରେ ଆମେ ଫିଲ୍ଡ ୱାର୍କ ଯେହେତୁ ଆମେ ସେଇଟା କରିପାରୁନୁ, ମାନେ ସେ ଟିକେ ବେଶୀ ବି ମାନେ ବ୍ୟତିକ୍ରମ ହୁଏନି। ତେବେ ଆପଣମାନଙ୍କର ଅଧିକାର ଅଛି, ଆପଣ ଏ ତିନି ସମୟକୁ ଜଗିକି ଯେତେବେଳେ ବି ଆସିବେ, ଆପଣ ଅନୁଭୂତି ଆରାମରେ କହିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।